ଗୁଡ୍ ଇଭିନିଂ ଏଭ୍ରିୱାନ୍, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ନିର୍ବାଚନ କମିଶନର ସୁଶୀଲ ଚନ୍ଦ୍ର ଦେଶର ପରବର୍ତ୍ତୀ ମୁଖ୍ୟ ନିର୍ବାଚନ କମିଶନର ହେବେ ବୋଲି ରବିବାର ଦିନ ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଯେକୌଣସି ସମୟରେ ସରକାରୀ ଘୋଷଣା କରିପାରନ୍ତି ବୋଲି ସମ୍ପୃକ୍ତ ସୂତ୍ରରୁ ସୂଚନା ମିଳିଛି। 2 ନମ୍ବର ଅପଡେଟ୍ ରହିଛି, ମାସ୍କ ଚେକିଂ ନାଁରେ ଯୁବକଙ୍କୁ ମାଡ଼ ମାରିଲେ ପୁଲିସ ବାବୁ। ଯୁବକଙ୍କୁ ତଳେ ପକାଇ 5ରୁ ଅଧିକ ପୁଲିସ ମାଡ଼ ମାରୁଛନ୍ତି। ଏ ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଘଟଣାଟି ଭଦ୍ରକ ଚାନ୍ଦବାଲି ଆରଡ଼ି ଫାଣ୍ଡି ପରିସରରେ ଘଟିଛି। ଶନିବାର ଦିନ ଘଟଣା ବୋଲି ଜଣାପଡ଼ିଛି। ବେତାଳି ଗାଁର ଜଣେ ଯୁବକ ମନ୍ଦିର ଦର୍ଶନ ପାଇଁ ଯାଉଥିବା ବେଳେ ମାସ୍କ ପିନ୍ଧିନଥିବା କାରଣରୁ ପୋଲିସ ତାଙ୍କୁ ଫାଣ୍ଡିକୁ ନେଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ନିର୍ଦ୍ଧୁମ ମାଡ଼ ମାରିବା ପରେ ପୋଲିସ ବାବୁଙ୍କ ମନ ବୁଝିନଥିଲା ଏବଂ ବରଂ ଯୁବକଙ୍କ ନାଁରେ ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଦଫା ଲଗାଇ ଯୁବକଙ୍କୁ ଗିରଫ କରାଯାଇଛି। ତେବେ ମାସ୍କ ଚେକିଂ ନାଁରେ ପୋଲିସ ସଚେତନତା କରିବା ବଦଳରେ କଠୋର ଠାରୁ ଆହୁରି ଭୟଙ୍କର ହେଉଥିବାରୁ ଚାରିଆଡ଼େ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ତ ବଡ଼ କଥା ହେଉଛି ଯେ ପୁଲିସ ବାବୁ ନାକ ଆଉ ପାଟି ତଳକୁ ମାସ୍କ ଖସାଇ ପିନ୍ଧିବା ଏବଂ ଜଣେ ଅଧିକାରୀ କେବଳ ଗାମୁଛା ଓ ଗଞ୍ଜି ପିନ୍ଧି ଆକ୍ରମଣ କରିଥିବା ଦେଖିବା ପାଇଁ ମିଳିଥିଲା। 3 ନମ୍ବର ଅପଡେଟ୍ ରହିଛି, ବାଲେଶ୍ୱର ଇମାମି ପେପରରୁ ମିଳିଲା 103 କରୋନା ପଜିଟିଭ୍ ଆଜି ଚିହ୍ନଟ ହୋଇଛନ୍ତି। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ଜିଲ୍ଲା ପ୍ରଶାସନ। 4 ନମ୍ବର ଅପଡେଟ୍ ରହିଛି, ବହୁ ଚର୍ଚ୍ଚିତ ଗ୍ୟାଙ୍ଗଷ୍ଟାର ହାଇଦର ଫେରାର ମାମଲାରେ ପୋଲିସ ତନାଘନା ଚଲାଇଥିବା ବେଳେ ହାଇଦର ମୁଖ୍ୟ ସହଯୋଗୀ କୁହାଯାଉଥିବା ୟାକୁବ ଖାଁ କଟକ ଚାଉଳିଆଗଞ୍ଜ ଥାନାରେ ଆତ୍ମସମର୍ପଣ କରିଛି। ସେ କଟକ ବଡ଼ ମେଡିକାଲରେ ହାଇଦରକୁ ବାରମ୍ବାର ଭେଟି ବିରିୟାନୀ ଖାଇବା ପାଇଁ ଦେଇଥିବା କଥା ମାନିଥିବା ବେଳେ ହାଇଦର ଫେରାର ହୋଇଥିବା ନେଇ ସେ କିଛି ଜାଣିନଥିବା କହିଛି। 5 ନମ୍ବର ଅପଡେଟ୍ ରହିଛି, ରାଜ୍ୟକୁ ଆସୁଛି 2,71,000 କୋଭିସିଲ୍ଡ ଟିକା। ଦିନ 2ଟା ସୁଦ୍ଧା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ନେଇ ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସମେତ ଦେଶର ବିଭିନ୍ନ ବ୍ୟାଙ୍କ ଗରିବ ଲୋକମାନଙ୍କର ଜିରୋ ବାଲାନ୍ସ ଖାତାରୁ ବିଭିନ୍ନ ସେବା କର ଲଗାଇ ଶହ ଶହ କୋଟି ଟଙ୍କା ଲୁଟ୍ କରିଥିବା ଜଣାପଡ଼ିଛି। ଆଇଆଇଟି ବମ୍ବେ ଦ୍ୱାରା କରାଯାଇଥିବା ଏକ ସର୍ଭେ ରିପୋର୍ଟରୁ ପ୍ରକାଶ କରିଛି କି ଶୂନ ବାଲାନ୍ସ ଖାତାଧାରୀମାନେ ସେମାନଙ୍କ ଖାତାରୁ ଚାରିଥର ଅଧିକା ଟଙ୍କା ବାହାର କଲେ ପ୍ରତିଥର 17 ଟଙ୍କା 70 ପଇସା ଆୟକର ଆଦାୟ କରିବାକୁ ନିଷ୍ପତ୍ତି ନେଇଥିଲା। ଯାହାକି ଏହି କର ବାବଦରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ 2015ରୁ 2020 ମଧ୍ୟରେ 12 କୋଟି ଖାତାଧାରୀଙ୍କଠାରୁ 300 କୋଟି ଟଙ୍କାର ଅଧିକ ଆଦାୟ କରିଛି। ତ ଏହାକୁ ନେଇ ଆଇଆଇଟି ବମ୍ବେର ଜଣେ ଗବେଷକ କହିଛନ୍ତି, ଏଭଳି କରି ଏସ୍ବିଆଇ ରିଜର୍ଭ ବ୍ୟାଙ୍କର ନିୟମ ଉଲ୍ଲଂଘନ କରିଛି। ପ୍ରଫେସର ଶ୍ରୀ ଦାସ କହିଛନ୍ତି, ସେବା କର ନାମରେ ଗରିବ ଲୋକଙ୍କଠାରୁ ଏଭଳି କର ଆଦାୟ କରିବା ଅନୁଚିତ, ଯାହାକି ଏସ୍ବିଆଇ ବା ଷ୍ଟେଟ୍ ବ୍ୟାଙ୍କ ଏଭଳି କରିଥିବା ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଦେଶରେ ଗତ 24 ଘଣ୍ଟାରେ 1,68,912 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 904 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1,35,27,717କୁ ବୃଦ୍ଧି ପାଇଛି। ମୃତ୍ୟୁ ସଂଖ୍ୟା 1,70,179କୁ ବୃଦ୍ଧି ପାଇଥିବା ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ସୁପ୍ରିମକୋର୍ଟ କର୍ମଚାରୀଙ୍କୁ କରୋନା ଚାକି। 50% କର୍ମଚାରୀଙ୍କୁ କରୋନା ହେଇଛି। ସେଥିପାଇଁ ସାନିଟାଇଜ୍ ହେଲା ପୁରା ପରିସର। ଘରୁ ବସି ଭିଡ଼ିଓ କନଫରେନ୍ସିଂରେ ଶୁଣାଣି କରିବେ ପ୍ରଧାନ ବିଚାରପତି ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ରହିଛି, କରୋନା କଟକଣା ପାଇଁ ଆଜିଠାରୁ ଭୁବନେଶ୍ୱର ରେଳ ଷ୍ଟେସନରେ ଆରମ୍ଭ ହୋଇଛି କଡ଼ାକଡ଼ି ଚେକିଂ। ବାହାର ରାଜ୍ୟରୁ ଆସୁଥିବା ସମସ୍ତ ଯାତ୍ରୀମାନଙ୍କୁ ଚେକିଂ କରାଯାଉଛି। ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ କିମ୍ବା କୋଭିଡ ଟିକାର ଦ୍ୱିତୀୟ ଡୋଜ୍ ସାର୍ଟିଫିକେଟ୍ ଯାତ୍ରୀମାନେ ଆଣିବା ଆବଶ୍ୟକ। ରେଳ ଷ୍ଟେସନରେ ବିଏମ୍ସିର ସ୍ୱତନ୍ତ୍ର ଟିମ୍ ସ୍କ୍ରିନିଂ କରୁଛନ୍ତି। ଯେଉଁମାନଙ୍କ ଶରୀରରେ ତାପମାତ୍ରା ଅଧିକ ଥିବ, ସେମାନଙ୍କର ଆଣ୍ଟିଜେନ୍ ପରୀକ୍ଷା କରାଯିବ ବୋଲି ସୂଚନା ରହୁଛି। 10 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 1742 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1015 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 726 ଜଣ ଚିହ୍ନଟ ହୋଇଥିବା ସୂଚନା ରହିଛି। ତ 24 ଘଣ୍ଟାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ରାଜ୍ୟରେ ଏବେ କାଳବୈଶାଖୀ ଜନିତ ବର୍ଷା ଜାରି ରହିଛି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ପାଗରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ରାଜ୍ୟରେ ତାତି କମିବ, ପାଗ ଥଣ୍ଡା ରହିବ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କୋରାପୁଟ ଜିଲ୍ଲାରେ ଅଧିକ ବର୍ଷା ହୋଇଥିବା ରେକର୍ଡ ହୋଇଛି। ବିଶେଷ କରି କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ 30ରୁ 40 କିଲୋମିଟର ରହିବ ବୋଲି ସୂଚନା ରହିଛି।
12 ନମ୍ବର ଅପଡେଟ୍ ରହିଛି, ୟୁକ୍ରେନକୁ ଘେରିଲା ରୁଷିଆ, ହୋଇପାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ। ରୁଷିଆ ଏବେ ପଡ଼ୋଶୀ ୟୁକ୍ରେନକୁ ଚାରିପଟୁ ଘେରି ଯାଇଛି। ରୁଷିଆର ହଜାର ହଜାର ସୈନିକ ଆଉ ମିସାଇଲ ଏବେ ୟୁକ୍ରେନ ସୀମାକୁ ଘେରି ରହିଛନ୍ତି। ସ୍ଥିତି ଏମିତି ଯେ ବିଶ୍ୱଯୁଦ୍ଧ ହେବ ବୋଲି କୁହାଯାଉଛି, କାରଣ ୟୁକ୍ରେନକୁ ଆମେରିକା ସମେତ ଅନ୍ୟ ଦେଶ ସମର୍ଥନ କରୁଛନ୍ତି। ତେବେ ରୁଷିଆ ୟୁକ୍ରେନ ସୀମାରେ ସୈନ୍ୟ ସାମନ୍ତ ବଢ଼ାଉଥିବା ଦେଖି ଆମେରିକା ମଧ୍ୟ ଦୁଇଟି ଯୁଦ୍ଧ ଜାହାଜ ସମୁଦ୍ର ଭିତରେ ନିୟୋଜିତ କରିବ ବୋଲି କହିଛି। ଏଥିପାଇଁ ତୁର୍କୀକୁ ଅନୁମତି ମାଗିଛି ଆମେରିକା। ଏପ୍ରିଲ ମାସ 14 ଆଉ 15 ତାରିଖରେ ଆମେରିକାର ଯୁଦ୍ଧ ଜାହାଜ ଯିବ ବୋଲି ତୁର୍କୀ କହିଥିବା ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, ମଙ୍ଗଳ ଗ୍ରହରେ ନୀଳ ରଙ୍ଗର ବାଲିକୁଦ। ମହାକାଶ ଉପରେ ଗବେଷଣା କରୁଥିବା ସଂସ୍ଥା ନାସା ଶୁକ୍ରବାର ଦିନ ଏହି ନୀଳ ରଙ୍ଗର ବାଲିକୁଦର ଫଟୋ ଜାରି କରିଛି। ସାଧାରଣତଃ ମଙ୍ଗଳ ଗ୍ରହର ଆଭ୍ୟନ୍ତରୀଣ ବାଦାମୀ କିମ୍ବା ଧୂସର ଦେଖାଯାଏ, ହେଲେ ମଙ୍ଗଳ ଗ୍ରହ ଭିତରେ ଏହି ନୀଳ ରଙ୍ଗର ଏକ ବାଲିକୁଦ ଦେଖିବା ପାଇଁ ଏବେ ମିଳିଛି। 14 ନମ୍ବର ଅପଡେଟ୍ ରହିଛି, ପିପିଲି ଉପନିର୍ବାଚନ ପାଇଁ ଜୋରସୋର ପ୍ରଚାର ଚାଲିଛି। ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସେ ପିପିଲି ଯିବେ ନାହିଁ। ଭର୍ଚୁଆଲ ମୋଡରେ ଅପରାହ୍ନ 4ଟାରେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କ ପାଇଁ ସେ ନିର୍ବାଚନ ପ୍ରଚାର କରିବେ। ପିପିଲି ବ୍ଲକର ଦାଣ୍ଡ ମୁକୁନ୍ଦପୁର, କୁମାରେଶ୍ୱର, ପାଟସାହାଣୀପୁର ଏବଂ ଡେଲେଙ୍ଗା ବ୍ଲକର ରେଞ୍ଜ, ବଡ଼ ଆଙ୍କୁଲା, ସିଂ ବ୍ରହ୍ମପୁରରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ବୈଠକ କରିବେ ବୋଲି ସୂଚନା ରହିଛି। ଅନ୍ୟପକ୍ଷରେ ବିଜେପି ପାଇଁ ଆଜି ମଇଦାନକୁ ଓହ୍ଲାଇବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଦଳୀୟ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ସେ ପ୍ରଚାର କରିବେ। ପିପିଲି ନିର୍ବାଚନ ମଣ୍ଡଳୀର ଲକ୍ଷ୍ମୀନାରାୟଣପୁର, ପୂବାଶାସନ, ପୋପରଙ୍ଗା, ଓରକଳ, ଭାରତୀପୁର, ପାଣିଦୋଳ, କଣ୍ଟି ଆଦିରେ ରାଲି କରିବେ ବୋଲି ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି, ବର୍ତ୍ତମାନ ଦେଶ ମଧ୍ୟରେ କରୋନାର ଦ୍ୱିତୀୟ ଲହର ଆସିଛି। ସଂକ୍ରମଣ ମାମଲା ବଢ଼ି ଚାଲିଛି। ପୁଣି ଥରେ ହୁଏତ ଲକଡାଉନ୍ ହୋଇପାରେ ବୋଲି ଅନେକ ଆଶଙ୍କା କରୁଛନ୍ତି। ଦେଶ ମଧ୍ୟରେ ଯଦି ଆଂଶିକ ଲକଡାଉନ୍ ହୁଏ, ତାଦ୍ୱାରା ଯାହାକି ଉଭୟ ଶ୍ରମ ଆଉ ସାମଗ୍ରୀ ପରିବହନକୁ ପ୍ରଭାବିତ କରିବ। ଫଳରେ ଏହାର ପ୍ରଭାବ ଶିଳ୍ପ କ୍ଷେତ୍ର ଉପରେ ପଡ଼ିବ ବୋଲି ସୂଚନା ରହୁଛି, ଯାହାକି ହୋଇଥିବା ଏକ ସର୍ଭେ ରିପୋର୍ଟରେ ଏହା ପ୍ରକାଶ ପାଇଛି। 16 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 43,410 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,360 ଟଙ୍କା ଥିବା ରେକର୍ଡ କରାଯାଇଛି। 17 ନମ୍ବର ଅପଡେଟ୍ ରହିଛି, କଟକ ମଧୁପାଟଣା ଥାନା ଅଞ୍ଚଳରେ ଜଣେ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଗତ 9 ତାରିଖରେ ମାଲଗୋଦାମ ଥାନା ଅଞ୍ଚଳକୁ ଡାକି ନେଇ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ପରିବାରର ଅଭିଯୋଗ ପରେ ଶିକ୍ଷକଙ୍କୁ ଅଟକ ରଖାଯାଇଛି। ଏଥିସହିତ ପୋଲିସ ଏନେଇ ତନାଘନା କରିଛି। ତେବେ ଶିକ୍ଷକଙ୍କ କଳାକାରିନାମା ସାମ୍ନାକୁ ଆସିଛି। ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ମଧୁପାଟଣାର ଥାନାରେ ପରିବାର ଲୋକେ ଏତଲା ଦେଇଥିଲେ। ସମ୍ପୃକ୍ତ ଶିକ୍ଷକଙ୍କୁ ଅଟକ ରଖି ପଚରାଉଚରା ପରେ ଆଜି ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇପାରେ ବୋଲି ସୂଚନା ରହିଛି। ସୂଚନା ଅନୁଯାୟୀ ଛାତ୍ରୀଙ୍କୁ ସେ ଭୁଲେଇ ଗାଡ଼ିରେ ନେଇଯାଇଥିଲେ। ମାଲଗୋଦାମଠାରେ ଏକ ହୋଟେଲରେ ରଖିଥିଲେ ଏବଂ ଦୁଷ୍କର୍ମ କରିଥିଲେ। ଛାତ୍ରୀ ଜଣକ ତାଙ୍କ ପରିବାର ଲୋକଙ୍କୁ ସବୁ କଥା କହିବା ପରେ ପରିବାର ଲୋକେ ଘଟଣା ସମ୍ପର୍କରେ ବୁଝି ଥାନାରେ ଏତଲା ଦେଇଥିଲେ। 18 ନମ୍ବର ଅପଡେଟ୍ ରହିଛି, ସୁନ୍ଦରଗଡ଼ ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧିକୁ ଦେଖି ସବ୍ ରେଜିଷ୍ଟ୍ରାର, ତହସିଲ ଏବଂ ବ୍ଲକ କାର୍ଯ୍ୟାଳୟ ସମସ୍ତ ସରକାରୀ ଅଫିସ ନ ଯିବାକୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଟ୍ୱିଟ୍ କରି ଏଭଳି ଅନୁରୋଧ କରିଛନ୍ତି। ଏଥିସହିତ ସଂକ୍ରମଣ ରୋକିବା ପାଇଁ ଲୋକଙ୍କ ସହଯୋଗ ମଧ୍ୟ ଲୋଡ଼ିଛନ୍ତି। ଆହୁରି ମଧ୍ୟ ତୁରନ୍ତ ସହାୟତା ପାଇଁ ଜିଲ୍ଲା କିମ୍ବା ରାଉରକେଲା କଲ୍ ସେଣ୍ଟରକୁ କିମ୍ବା ତାଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟକୁ ମେସେଜ କରିବା ପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। 19 ନମ୍ବର ଅପଡେଟ୍ ରହିଛି, ଦେଶରେ ଲଗାତାର ବଢ଼ୁଛି କରୋନା ସଂକ୍ରମଣ। ଏହାର ଜବରଦସ୍ତ ପ୍ରଭାବ ପଡ଼ିଛି ସେୟାର ମାର୍କେଟ ଉପରେ। ଆଜି କାରବାର ଆରମ୍ଭରୁ ଖସିଲା ସେନ୍ସେକ୍ସ, ନିଫ୍ଟି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ BSE ଯାହାକି ଆଜି ପଏଣ୍ଟ ଖସିଛି, ଯାହାଫଳରେ କି ଆଜି ଯେଉଁମାନେ ସବୁ ଇନଭେଷ୍ଟ କରିଥିବେ ସେମାନଙ୍କର ଲସ୍ ହୋଇପାରେ ବୋଲି ସୂଚନା ରହୁଛି। 20 ନମ୍ବର ଅପଡେଟ୍ ରହୁଛି, କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ପାଇଁ ଭଲ ଖବର। ଶୀଘ୍ର ସମସ୍ତ କର୍ମଚାରୀଙ୍କ ଡିଏ ବୃଦ୍ଧି ପାଇପାରେ। ସରକାରଙ୍କ ଏଭଳି ନିଷ୍ପତ୍ତି ପରେ କେନ୍ଦ୍ର ସରକାରଙ୍କ 50 ଲକ୍ଷରୁ ଅଧିକ କର୍ମଚାରୀ ଆଉ 65 ଲକ୍ଷରୁ ଅଧିକ ପେନ୍ସନଧାରୀଙ୍କୁ ଲାଭ ହେବ। ଡିଏ ବୃଦ୍ଧି ପରେ କେନ୍ଦ୍ର କର୍ମଚାରୀଙ୍କ ଡିଏ 17ରୁ 28% ବୃଦ୍ଧି ହୋଇପାରେ। ଡିଏ ବୃଦ୍ଧି ପରେ କେନ୍ଦ୍ର କର୍ମଚାରୀଙ୍କ ପିଏଫ୍ ମଧ୍ୟ ବୃଦ୍ଧି ପାଇବ ବୋଲି ସୂଚନା ରହୁଛି। 21 ନମ୍ବର ଅପଡେଟ୍ ରହିଛି, ଛତିଶଗଡ଼ରେ କୋଭିଡ-19 ସଂକ୍ରମଣ ମାମଲା ବଢ଼ୁଥିବାରୁ 28 ଜିଲ୍ଲାରୁ 18 ଜିଲ୍ଲାରେ ଲକଡାଉନ୍ ଲାଗୁ ହୋଇଛି। ଲକଡାଉନ୍ ସମୟରେ ସବୁ ଜିଲ୍ଲାର ସୀମା ସିଲ୍ ରହିବ ବୋଲି ତଥ୍ୟ ରହିଛି। 22 ନମ୍ବର ଅପଡେଟ୍ ରହିଛି, ପିପିଲି ଉପନିର୍ବାଚନ ଭୋଟକୁ ଆଉ ମାତ୍ର କେଇଟା ଦିନ ବାକି। ହେଲେ ଏହି ସମୟରେ ପିପିଲିରେ ଦେଖିବା ପାଇଁ ମିଳିଛି ନିର୍ବାଚନ ହିଂସା। ଗତକାଲି ପିପିଲିରେ ବିଜେପି ବିଜେଡି କର୍ମୀ ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ ବିଜେପି କର୍ମୀମାନେ ବିଜେଡି କର୍ମୀଙ୍କୁ ଆକ୍ରମଣ କରିଥିବା ନେଇ ଶାସକ ଦଳ ଅଭିଯୋଗ କରିଥିଲେ। ଏହି ଘଟଣାକୁ ନେଇ ଆଜି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ବିଜୁ ଜନତା ଦଳର 5 ଜଣିଆ ଟିମ୍ ଆଜି ସିଇଓଙ୍କୁ ଭେଟିଛନ୍ତି। ନିର୍ବାଚନ ହାରିବା ଭୟରେ ବିଜେପି ଏମିତି କରୁଥିବା ବୋଲି ସସ୍ମିତ ପାତ୍ର କହିଛନ୍ତି।
23 ନମ୍ବର ଅପଡେଟ୍ ରହିଛି, ରାଜଧାନୀର ଉତ୍କଳ ବିଶ୍ୱବିଦ୍ୟାଳୟରେ ପଶିଲା କରୋନା। 4 ଜଣ ଛାତ୍ର କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ସୋସିଓଲୋଜି ବିଭାଗର ଜଣେ ଛାତ୍ର କରୋନା ସଂକ୍ରମିତ ହେବାର ଗୋଟିଏ ଦିନ ପରେ ଆହୁରି 4 ଜଣ ଯାକି କରୋନା ସଂକ୍ରମିତ ହୋଇଥିବା ସୂଚନା ରହିଛି। ସୂଚନା ଅନୁସାରେ ନୂତନ ରୋଗୀମାନେ ରସାୟନ ବିଜ୍ଞାନର 2 ଜଣ, ଏମ୍ସିଏରେ ଜଣେ, ଅର୍ଥନୀତି ବିଭାଗରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଅପରପକ୍ଷରେ ଅଧ୍ୟାପକମାନେ ଭୟଭୀତ ହୋଇପଡ଼ିଛନ୍ତି। ବହୁ ଅଧ୍ୟାପକଙ୍କର ଉଚ୍ଚ ରକ୍ତଚାପ, ମଧୁମେହ ଭଳି ବିଭିନ୍ନ ରୋଗ ଥିବାରୁ ସେମାନଙ୍କୁ ସଂକ୍ରମଣର ଡର ରହିଛି। ତେଣୁ କିଛି ଅଧ୍ୟାପକ ଅନଲାଇନ୍ କ୍ଲାସ୍ ଆଉ ଅନଲାଇନ୍ ପରୀକ୍ଷା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। 24 ନମ୍ବର ଅପଡେଟ୍ ରହିଛି, ଡାକ୍ତରଖାନା ପାଇଁ ଜାରି ହେଲା ନୂଆ କୋଭିଡ ଗାଇଡଲାଇନ୍। ରାଜ୍ୟର ସମସ୍ତ ଡାକ୍ତରଖାନା ପାଇଁ କୋଭିଡ ଲାଇନ୍ ଜାରି କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ଗାଇଡଲାଇନ୍ ଜାରି କରାଯାଇଛି। ଗାଇଡଲାଇନ୍ ଅନୁସାରେ ସେଣ୍ଟ୍ରାଲ ରେଜିଷ୍ଟ୍ରେସନ ବଦଳରେ ମାନୁଆଲ ରେଜିଷ୍ଟ୍ରେସନ ହେବ। ଆବଶ୍ୟକତା ନଥିଲେ ସଂକ୍ରମିତଙ୍କୁ ଆଡମିସନ କରାଯିବ ନାହିଁ। ଜରୁରୀକାଳୀନ ଅସ୍ତ୍ରୋପଚାର ବିନା ସାଧାରଣ ଅସ୍ତ୍ରୋପଚାର ମନା କରାଯାଇଛି। ଗୁରୁତର ରୋଗୀଙ୍କ ପାଖରେ ଜଣଙ୍କୁ ରହିବାକୁ ଅନୁମତି ମିଳିଛି। ଓପିଡି, ଆଇପିଡିକୁ ମିଡିଆ ପ୍ରବେଶ ଉପରେ କଟକଣା ଲଗାଯାଇଥିବା ସୂଚନା ରହିଛି। 25 ନମ୍ବର ଅପଡେଟ୍ ରହିଛି, ସରିଲା ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ 9ଟି ପ୍ରସ୍ତାବ ଉପରେ ମୋହର ମାରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା କ୍ୟାବିନେଟ୍ ବୈଠକ। ଭିଡ଼ିଓ କନଫରେନ୍ସିଂ ଜରିଆରେ ବସିଥିଲା ବୈଠକ। ଖବର ଅନୁଯାୟୀ ଆଜି ଆସିଥିବା କ୍ୟାବିନେଟ୍ ବୈଠକରେ 9ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ସେଗୁଡ଼ିକ ହେଉଛି, ଭୁବନେଶ୍ୱର ହେବ ବାଗଚି ଶଙ୍କର କ୍ୟାନ୍ସର ହସ୍ପିଟାଲ। ଏଥିପାଇଁ ସୁବ୍ରତ ବାଗଚି, ତାଙ୍କ ପତ୍ନୀ ସୁସ୍ମିତା ବାଗଚି 210 କୋଟି ଟଙ୍କା ପ୍ରଦାନ କରିବେ, ଯାହାକି 2024 ସୁଦ୍ଧା କାର୍ଯ୍ୟକ୍ଷମ ହେବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଇନଫୋସିଟି ଅଞ୍ଚଳରେ 20 ଏକର ଜମି ଯୋଗାଇ ଦିଆଯିବ। ସେହିପରି ପାଲିଏଟିଭ୍ କେୟାର ହସ୍ପିଟାଲକୁ ମଧ୍ୟ କ୍ୟାବିନେଟ୍ର ମଞ୍ଜୁରୀ ମିଳିଥିବା ସୂଚନା ରହିଛି। 26 ନମ୍ବର ଅପଡେଟ୍ ରହିଛି, ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ନାୟକଙ୍କୁ ହତ୍ୟା କରାଯାଇଛି, ସ୍ପଷ୍ଟ କଲେ ଯାଜପୁର ଏସ୍ପି ରାହୁଲ ପିଆର। ଗତକାଲି ଆଉ ଜଣେ ଅଭିଯୁକ୍ତ ଅମରେଶ ରାଉତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କୁଆଖିଆ ପୋଲିସ। ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ସହଯୋଗ କରିବା ଅଭିଯୋଗରେ ଗିରଫ କରାଯାଇଥିବା ସୂଚନା ରହିଛି। 27 ନମ୍ବର ଅପଡେଟ୍ ରହିଛି, ରାଜସ୍ଥାନ ଉଦୟପୁରରେ କରୋନା ସଂକ୍ରମିତ ସଂଖ୍ୟା ଲଗାତାର ବଢ଼ିବାରେ ଲାଗିଛି। ସଂକ୍ରମଣ ରୋକିବାକୁ ଜିଲ୍ଲା ପ୍ରଶାସନ କଡ଼ା ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଛି। ଉଦୟପୁର ଜିଲ୍ଲା ଅଧିକାରୀ ଚେତନ ଦେୱାରା ସମସ୍ତ ଧାର୍ମିକ ସ୍ଥଳର ଧାର୍ମିକ ଗୁରୁଙ୍କ ସହିତ ବୈଠକ କରି କରୋନା ସ୍ଥିତି ଉପରେ ଆଲୋଚନା କରିଛନ୍ତି। ଆଉ କରୋନାର ଭୟାବହତାକୁ ଦେଖି ଧାର୍ମିକ ଗୁରୁ ଯେତେ ବି ସବୁ ଧର୍ମାନୁଷ୍ଠାନ ଅଛି, ସବୁ ଧର୍ମାନୁଷ୍ଠାନକୁ ସମସ୍ତଙ୍କ ଜନସାଧାରଣ ପ୍ରବେଶକୁ ମନା କରାଯାଇଥିବା ସୂଚନା ରହିଛି। 28 ନମ୍ବର ଅପଡେଟ୍ ରହିଛି, ମହାରାଷ୍ଟ୍ରରେ ଆଉ ଏକ ଲକଡାଉନ ନେଇ ଏପ୍ରିଲ 14 ପରେ ନିଷ୍ପତ୍ତି ନିଆଯିବ ବୋଲି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ ରବିବାର ଦିନ କହିଛନ୍ତି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କୋଭିଡ ଟାସ୍କ ଫୋର୍ସର ଏକ ଭର୍ଚୁଆଲ ବୈଠକ ପରେ ମନ୍ତ୍ରୀ ସାମ୍ବାଦିକମାନଙ୍କ ସହିତ କଥାବାର୍ତ୍ତା କରି କହିଥିଲେ ଯେ କରୋନାର ବର୍ଦ୍ଧିତ ମାମଲାକୁ ଦୃଷ୍ଟିରେ ରଖି ରାଜ୍ୟରେ ଆଉ ଏକ ଲକଡାଉନ ହେବା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath, Vande Mataram.